ନମସ୍କାର ଓଡ଼ିଶା, ଆଜି ହେଉଛି 21 ଅକ୍ଟୋବର ବୁଧବାର। 21 ଅକ୍ଟୋବର ବୁଧବାରରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି। 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍, ଦୁର୍ଗା ପୂଜା ଅଫର୍ ଚାଲିଛି, ଆପଣଙ୍କୁ କେତେ ମୂଲ୍ୟ ମିଳିଯାଉଛି। ତା ସହିତ ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି, କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ, ରୂପାର ମୂଲ୍ୟ କେତେ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଯଦି ଗୋଲ୍ଡ ଆଣିବା ପାଇଁ ଯାଉଛନ୍ତି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଆସୁଛି। ଯଦି 22 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ କିଣିବା ପାଇଁ ଯାଉଛନ୍ତି, ପ୍ରତି 1 ଗ୍ରାମ ପ୍ରତି 4671 ଟଙ୍କା ଆପଣଙ୍କୁ ମାର୍କେଟରେ ଭ୍ୟାଲୁ ଦେଖିବାକୁ ମିଳିଯିବ। ସେଭଳି ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 37,368 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ। ସେଭଳି ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 46,710 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି ଯଦି 24 କ୍ୟାରେଟ୍ ଗୋଲ୍ଡ, ପିଓର ଗୋଲ୍ଡ କୁହାଯାଏ, 24 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ କିମ୍ବା ଓଡ଼ିଶା ସାରା ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 5096 ଟଙ୍କା ଆପଣଙ୍କୁ ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 40,768 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେହିଭଳି ଯଦି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 50,960 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ତା ସହିତ ଯଦି ଆପଣମାନେ ପ୍ରତି 1 ଗ୍ରାମ ପ୍ରତି ଗଢ଼ା ମଜୁରୀ କିମ୍ବା ମେକିଂ ଚାର୍ଜେସ୍ 400ରୁ 450 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ପ୍ରତ୍ୟେକ ଜିଲ୍ଲାରେ 100-200 ଟଙ୍କା ଏ ମୂଲ୍ୟରୁ ଏପଟ ସେପଟ ହେଇପାରେ। ତା ସହିତ ଜାଣିବୁ ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି। ଯଦି ପେଟ୍ରୋଲ କିଣିବା ପାଇଁ ଯାଉଛନ୍ତି, ଯେକୌଣସି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପେଟ୍ରୋଲ ପମ୍ପକୁ ଯାଇକି ପେଟ୍ରୋଲର ପ୍ରାଇସ୍ ଅଛି 81 ଟଙ୍କା 66 ପଇସା। ସେଭଳି ଡିଜେଲର ପ୍ରାଇସ୍ ଅଛି 76 ଟଙ୍କା 72 ପଇସା। ତାପରେ ଜାଣିବୁ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ। କୋଭିଡ଼-19ରେ ଭଲ ହୋଇଥିବା ସଂଖ୍ୟା 2338 ଜଣ। ସେଭଳି କନଫର୍ମ ସଂଖ୍ୟା, ନୂଆ ଆକ୍ରାନ୍ତ ସଂଖ୍ୟା 1982 ଜଣ ଆପଣଙ୍କୁ ଦେଖିବାକୁ ମିଳିଯିବ କୋଭିଡ଼-19ର ପେସେଣ୍ଟ ସଂଖ୍ୟା। ସେଭଳି ମୃତ୍ୟୁଙ୍କ ସଂଖ୍ୟା 17 ଜଣ। ତାପରେ ଜାଣିବୁ ରୂପାର ମୂଲ୍ୟ କେତେ ଅଛି। ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆପଣମାନେ ରୂପା ଆଣିବା ପାଇଁ ଯାଉଛନ୍ତି, ଯାଇକି ପ୍ରତି 1 କେଜି ପ୍ରତି 5000 ଟଙ୍କା ହ୍ରାସ ପାଇ ଏବେ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରତି 1 କେଜି ପ୍ରତି 60,000 ଟଙ୍କା ମୂଲ୍ୟ ଅଛି ରୂପାର ମୂଲ୍ୟ। ତାପରେ ଜାଣିବା ଆପଣଙ୍କର ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି, ଯାହାକି 73 ଟଙ୍କା 40 ପଇସା। ୟୁଏସ୍ ଡଲରକୁ ଯଦି 1 ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କରୁଛନ୍ତି, ଯାହାକି ଇଣ୍ଡିଆନ୍ କରେନ୍ସି ହେଉଛି 73 ଟଙ୍କା 40 ପଇସା। ଆଶା କରୁଛି ଆପଣମାନେ ପେଟ୍ରୋଲ, ଡିଜେଲ, ସୁନା, ରୂପାର ମୂଲ୍ୟ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।